ବୁଝାଇଦେଲେ ଭକ୍ତ, ବୁଝିଗଲେ ନେତା। କାଲି ଆସିନଥିଲେ, ଆଜି ଆସିଲେ। ସମସ୍ତଙ୍କୁ ସାଥିରେ ନେଇ ପିସିସି ସଭାପତି ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିର ସ୍ୱରକୁ ଶାଣିତ କରିଛନ୍ତି। ପିସିସି ଟିମ୍କୁ ନେଇ ଥିବା ଅସନ୍ତୋଷର ପ୍ୟାଚ୍ ପକାଇ ନେତାଙ୍କୁ ବୁଝାଇବାରେ ସଫଳ ହୋଇଛନ୍ତି ପିସିସି ମୁଖିଆ। ଭକ୍ତ ଦାସ କହିଛନ୍ତି ଯେ ସଂଗଠନକୁ ନେଇ କିଛି ନେତାଙ୍କ ମନଦୁଃଖ ଥାଇପାରେ। ସମସ୍ତଙ୍କୁ ସାଙ୍ଗରେ ନେଇ କଂଗ୍ରେସ ସଙ୍ଗଠନ ଆଗକୁ ବଢ଼ିବ। ପରିବାରରେ କିଛି ଅସନ୍ତୋଷ ଥାଇପାରେ, କିନ୍ତୁ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉଛି। ଅନ୍ୟପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କହିବା କଥା, ଆନ୍ଦୋଳନକୁ ନେଇ ତାଙ୍କ ପାଖରେ ଖବର ନଥିଲା। ଆନ୍ଦୋଳନରେ ନ ରହିବା ଭୁଲ ଥିଲା, ଏଥିପାଇଁ ସେ କ୍ଷମା ମାଗିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, କଂଗ୍ରେସ ଏକାଠି ଅଛି, ଆଗକୁ ଯାହା ସଂଖ୍ୟା ଯେତେ ତାର ଭାଗ ସେତେ, ଲଢ଼େଇକୁ ଜୋରଦାର କରାଯିବ।
କିଛି ହେଇପାରେ, ତାଙ୍କର ମନ ଦୁଃଖ ଥାଇପାରେ କୌଣସି କାରଣବଶତଃ। ଅନେକ କଥା ହୁଏ ଗୋଟେ ପରିବାରରେ, କିନ୍ତୁ ସେସବୁ କିଛି ନୁହଁ, ସେ ଆଲୋଚନା ମାଧ୍ୟମରେ ସବୁ କିଛି ହେଇପାରେ। ସମସ୍ତଙ୍କୁ ନେଇକି ଚାଲିବା ହିଁ ମୋର ଧର୍ମ। ସେଥିପାଇଁ ସମସ୍ତଙ୍କର ଦ୍ୱାର ଦ୍ୱାର ଯାଇକି ମୁଣ୍ଡିଆ ମାରିକି ମହାପ୍ରଭୁ ହଜୁର କହି କରି ମୁଁ ସମସ୍ତଙ୍କୁ ନେଇକି କାମ କରି ଆସୁଛି ଏବଂ କରିବି ମଧ୍ୟ।
ତ ଆମେ ସମସ୍ତେ ମିଶିକିରି ଭକ୍ତଚରଣ ଦାସଙ୍କ ସାଙ୍ଗରେ ଅଛୁ। ଠିକ୍ ଭାବରେ ବି ଆମେ ଖବର ବି ପାଇପାରିଲୁ ନାହିଁ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବେ ନିଶ୍ଚିତ ବହୁତ ମୁଁ ଦୁଃଖିତ, ପହଞ୍ଚି ପାରିଲିନି। ଇଏ ହେଉଛି ମୋର ଦୁର୍ଭାଗ୍ୟ ଏବଂ ଆଶା କରୁଛି ସେଇ ପ୍ରକାର ଭୁଲ ଆଉ ମୁଁ କେବେ କରିବିନି।
ଏକଜୁଟ ସବୁବେଳେ ଥିଲେ, ଏକଜୁଟ ହେଲେ ଏବଂ SC, ST, OBC, ସଂଖ୍ୟାଲଘୁ ଏମାନଙ୍କର ଯେଉଁ ସମସ୍ୟା ତାକୁ ଆମେ ରାଜ୍ୟପାଳଙ୍କୁ ଆଗରୁ ଏକ ମେମୋରାଣ୍ଡମ୍ ଦେଇଥିଲୁ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମୁଁ ଭାବୁଛି ଏ ଲଢ଼େଇ ଲମ୍ବା ଲଢ଼େଇ, ସାମାଜିକ ନ୍ୟାୟର ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ।
ସେପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କାଲି ଉପସ୍ଥିତ ନଥିଲି, ଆଜି ଆସିଛି। କଂଗ୍ରେସ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଲଢ଼େଇକୁ ଏକଜୁଟ ହୋଇ ଲଢ଼ିବ। ସେହିପରି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ ମଧ୍ୟ ଜାରି ରହିବ। କିଏ ରହିବ ଓ କିଏ ନ ରହିବ ତାହା ପ୍ରସଙ୍ଗ ନୁହେଁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଉପସ୍ଥିତ ନଥିବା କହିଛନ୍ତି ଅନନ୍ତ ସେଠୀ। ପିସିସି ସଭାପତିଙ୍କ ଡାକରା ଓ ନେତାଙ୍କ ଅସନ୍ତୋଷ ନେଇ ଉଷ୍ମ ହୋଇଛି କଂଗ୍ରେସ ରାଜନୀତି।
ଆମେ ସମସ୍ତେ ଏକାଠି, ଆମେ 27ରେ ସନ୍ତୁଷ୍ଟ ନୁହେଁ। ଜାଣିନି ଗଣମାଧ୍ୟମରେ କ'ଣ ବାହାରିଥିଲା, କାଲି ଯଦି ଆସିଲିନି ଆଜି କାହିଁ ଆସିଲି। ତେଣୁ ଆସିବାର ମାନସିକତା ଅଛି, କିଏ କେଉଁ ପରିସ୍ଥିତିରେ ଆସିପାରିନଥିବେ ସେ ଅଲଗା କଥା।
ଇଏ ଗତକାଲିଠୁ ଆରମ୍ଭ ହେଇଛି, ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିବ ଲୋକଙ୍କୁ ତାଙ୍କ ହକ୍ ଦେବା ପାଇଁ। କେତେବେଳେ ମୁଁ କେଉଁଠି ଉପସ୍ଥିତ ଥିବି, କେତେବେଳେ ନିରଞ୍ଜନ ବାବୁ କେଉଁଠି ଉପସ୍ଥିତ ଥିବେ, କେତେବେଳେ ଶ୍ରୀକାନ୍ତ ଭାଇ କେଉଁଠି ଉପସ୍ଥିତ ଥିବେ, ତାକୁ ଆଉ ଆପଣ ଦେଖିଲେ ହେବ ନାହିଁ। ସମସ୍ତେ ଏଥିରେ ସାମିଲ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକାଠି ଅଛନ୍ତି ଏବଂ ଆମେ ତାଙ୍କର ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ, ସଫଳ କରିବୁ।
ମୋର ଦାନ୍ତର ପ୍ରୋବ୍ଲେମ୍ ଥିଲା, ଡାକ୍ତରଖାନାକୁ ଯାଇଥିଲି, ସେଇଟା ଗୋଟେ ପ୍ରଶ୍ନ ବ୍ୟକ୍ତିଗତ। ଇଏ ହେଉଛି ଲଢ଼େଇ କଂଗ୍ରେସ ଦଳର। କଂଗ୍ରେସ ଦଳ ଲଢ଼ଉଛି, ସଙ୍ଗଠନ ଲଢ଼ୁଛି, ଏଠି ବ୍ୟକ୍ତି ନୁହଁ। ବ୍ୟକ୍ତି ପଦାଧିକାରୀ ହେଇପାରନ୍ତି, କିନ୍ତୁ ସେ କଂଗ୍ରେସ ସଙ୍ଗଠନ ପାଇଁ କରୁଛନ୍ତି। ତେଣୁ ଆମେ ସମସ୍ତେ କଂଗ୍ରେସ ସଙ୍ଗଠନ।
ପିସିସି ସଭାପତିଙ୍କ ନୂଆ ଟିମ୍କୁ ନେଇ ବରିଷ୍ଠ ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଖୋଦ୍ ପିଏସି ବୈଠକ କରି ପ୍ୟାଚ୍ ପକାଇଛନ୍ତି ଭକ୍ତ ଦାସ। ଆଗକୁ ଭକ୍ତ ସମସ୍ତଙ୍କୁ ନେଇ ଯିବା ମନ୍ତ୍ର କେତେ ସଫଳ ହେବ ତାକୁ ନେଇ କଂଗ୍ରେସର ଅନ୍ଦରମହଲରେ ନାନା ମତ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।